ମାନେଶ୍ଵର ବ୍ଲକରେ ଜିଲ୍ଲାପାଳ ଓ ଏସପିଙ୍କ ଯୁଗ୍ମ ଶୁଣାଣି। ଏଥିରେ 26 ଜଣଙ୍କୁ ପଟ୍ଟା ପ୍ରଦାନ ଓ 19 ଜଣଙ୍କୁ ଭତ୍ତା ପ୍ରଦାନ କରାଯାଇଥିଲା। ସୋମବାର ଜିଲ୍ଲାପାଳ ଅନନ୍ୟା ଦାସ ଏବଂ ଏସପି ବି ଗଙ୍ଗାଧର ମାନେଶ୍ଵର ବ୍ଲକ କାର୍ଯ୍ୟାଳୟରେ ଯୁଗ୍ମ ଅଭିଯୋଗ ଶୁଣାଣି କରିଛନ୍ତି। ଏଥିରେ 116ଟି ଅଭିଯୋଗ ଶୁଣାଣି ହୋଇଥିଲା। ନୂଆତିହୁରା ପଞ୍ଚାୟତକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା, ଡକରା ଅଭ୍ୟନ୍ତରୀଣ ଅଞ୍ଚଳରେ ମୋବାଇଲ ଟାୱାର ସ୍ଥାପନ ଆଦି ଦାବି ହୋଇଥିଲା। ଏହି ଅବସରରେ 26 ଜଣ ବସ୍ତିବାସିନ୍ଦାଙ୍କୁ ଜମି ପଟ୍ଟା ପ୍ରଦାନ, 9 ଜଣଙ୍କୁ ମଧୁବାବୁ ପେନ୍ସନ ଓ 10 ଜଣଙ୍କୁ ଜାତୀୟ ଭତ୍ତା ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମକୁ ବିଡିଓ ନୀଲାମ୍ବର ମହାନନ୍ଦ ପରିଚାଳନା କରିଥିବା ବେଳେ ଜିଲ୍ଲା ପରିଷଦ ନିର୍ବାହୀ ଅଧିକାରୀ ଦିଲୀପ ବଳ, ତହସିଲଦାର ଅଜୟ ତିୱାରୀ, ବ୍ଲକ ଅଧ୍ୟକ୍ଷା ରୁକ୍ମିଣୀ ମହାନନ୍ଦ, ଏବିଡିଓ ଜୟରାମ ପଣ୍ଡାଙ୍କ ସହ ବ୍ଲକ କର୍ମଚାରୀ ଉପସ୍ଥିତ ଥିଲେ।